Hello and welcome to all of you on your favorite channel Habibur Sir's Academy.
ଆଜିକାର ଏହି ଭିଡ଼ିଓ ଲେକ୍ଚରରେ ଆମେ ଶିଖିବୁ ଯେ ପ୍ରିପୋଜିସନକୁ ଆମେ କିପରି ଭାବରେ ଆପ୍ଲାଏ କରିବୁ। ଓକେ, ତା ପାଇଁ ମୁଁ ବର୍ତ୍ତମାନ ଆକ୍ଟିଭିଟି କରି ବୁଝେଇବି, ଯେଉଁଥିରେ କି ଆମମାନଙ୍କର ଡାଉଟଟା କ୍ଲିୟର ହେଇପାରିବ। ଓକେ, ୟା ପୂର୍ବରେ ମୁଁ ପ୍ରିପୋଜିସନ ଉପରେ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାର ପ୍ରୋସେସ୍ କିପରି ଆମେ ପ୍ରିପୋଜିସନକୁ ୟୁଜ୍ କରିବୁ, ତାର ରୁଲ୍ସ ଗୁଡ଼ାକ ମୁଁ ସେ ଭିଡ଼ିଓରେ କହିଛି। ଆପଣ ସେ ଭିଡ଼ିଓ ମାଧ୍ୟମରେ ସେ ରୁଲ୍ସ ଗୁଡ଼ାକ ଦେଖିପାରିବେ ଏବଂ ଶିଖିପାରିବେ। ବର୍ତ୍ତମାନ ଆମେ ଏଠାରେ ଆକ୍ଟିଭିଟି କରିବୁ। ଆକ୍ଟିଭିଟି ୱାନ୍ରେ ଲେଖା ହେଇଛି, "Fill in the blanks in the following sentences with appropriate prepositions." Number ୱାନ୍ରେ ଲେଖା ହେଇଛି, "The young men are swimming dash the sea." The young men are swimming dash the sea. ଦେଖନ୍ତୁ, ଯେଉଁଠି ମିନିଂ ଆସିବ ସମୁଦ୍ର ଭିତରେ, ଘର ଭିତରେ କିମ୍ବା ଘରେ, ଏଇସବୁ କେସ୍ରେ ଆମେ କ'ଣ କରିବୁ? ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରିବୁ। ତାହେଲେ ଏଇଟା କ'ଣ ହେଇଯିବ? The young men are swimming in the sea. ତାପରେ ଦେଖନ୍ତୁ, "There is a label dash the medicine bottle." Okay, "There is a label dash the medicine bottle." ତାମାନେ ମେଡ଼ିସିନ ବୋଟଲ ଉପରେ ଗୋଟେ ଲେବଲ ମରାଯାଇଛି। ଓକେ, ଯେହେତୁ ମେଡ଼ିସିନ ବୋତଲ ଉପରେ ଗୋଟେ ଲେବୁଲ ମରାଯାଇଛି, ଉପର ସେନ୍ସରେ ଆମେ କ'ଣ କରିବୁ? ଏଟା ଅନ୍ ୟୁଜ୍ କରିବୁ। ୟା ଉପରେ ମୁଁ ଗୋଟେ ପ୍ରିପୋଜିସନର ଭିଡ଼ିଓ ଅପଲୋଡ଼ କରିଛି ଯେ କେଉଁ ଜାଗାରେ ଆମେ ଅନ୍କୁ ୟୁଜ୍ କରିବୁ। ଏ ଯେଉଁ ଟଚିଂ ପଏଣ୍ଟ ହେଲେ, ଯେଉଁଠି ଜିନିଷ ଗୋଟେ ସ୍ପର୍ଶ କରୁଥିବ, ସେଇ କେସ୍ରେ ଆମେ ଅନ୍କୁ ୟୁଜ୍ କରିବୁ। Okay, "There is a TV set dash the corner of the room." ରୁମ୍ର କର୍ଣ୍ଣରରେ ଗୋଟିଏ ଟିଭି ସେଟ୍ ଅଛି। ଦେଖନ୍ତୁ, dash the corner of the room. ଏଠି ରୁମ୍ ଗୋଟେ କ୍ଲୋଜ୍ଡ ସରାଉଣ୍ଡିଂକୁ ବୁଝାଉଛି। ଯେହେତୁ କ୍ଲୋଜ୍ଡ ସରାଉଣ୍ଡିଂକୁ ବୁଝେଇବ, ସେ କ୍ଲୋଜ୍ଡ ସରାଉଣ୍ଡିଂର ନିର୍ଦ୍ଦିଷ୍ଟ ଜାଗାକୁ କହିଲେ, ଯେମିତି କର୍ଣ୍ଣର କହୁଛି। ଓକେ, ତାହେଲେ କ୍ଲୋଜ୍ଡ ସରାଉଣ୍ଡିଂର ନିର୍ଦ୍ଦିଷ୍ଟ ଜାଗାକୁ ବୁଝେଇଲେ ଆମେ ସେଠି କ'ଣ କରିବୁ ନା ଇନ୍ର ପ୍ରୟୋଗ କରିବୁ। ଏଟା ହେଇଯିବ in the corner of the room. Okay, ତାପରେ ଦେଖନ୍ତୁ, "London is dash the Thames." London Thames ନଦୀ କୂଳରେ ଅବସ୍ଥିତ। ଏଠି ଲାଗିବ on. Okay, "London is on the Thames." ତାପରେ ଦେଖନ୍ତୁ, "John was brought up dash a farm, but at the age of 60 he was sent to work dash a shop." ତାମାନେ "John was brought up dash a farm." A farm ହେଲା ଓପେନ୍ ଗୋଟେ ସରାଉଣ୍ଡିଂକୁ ବୁଝାଉଛି। ଓକେ, ଯଦି ଓପେନ୍ ସରାଉଣ୍ଡିଂକୁ ବୁଝାଉଛି, ତାହେଲେ ସେଠି ଆମେ କ'ଣ କରିବୁ ନା ଏଟା ଅନ୍ ୟୁଜ୍ କରିବୁ। ଏଟା ହେଇଯିବ "John was brought up on a farm, but at the age of 60 he was sent to work dash a shop." ଏଇ ଯେଉଁ ସପ୍ ଲେଖା ହେଇଛି, ଏଟା ଗୋଟେ ବିଲ୍ଡିଂକୁ ବୁଝାଉଛି। ଯେହେତୁ ୱାର୍କିଂ ପ୍ଲେସ୍ଟା ଗୋଟେ ବିଲ୍ଡିଂକୁ ବୁଝାଉଛି, ତା ପୂର୍ବରେ ଆମେ ଇନ୍ର ପ୍ରୟୋଗ କରିବୁ। ଓକେ, ତେଣୁ ଏଟା ହେଇଯିବ "At the age of 60 he was sent to work in a shop." ତାପରେ ଦେଖନ୍ତୁ, "When we visited Hyderabad, we stayed dash the Jasta Hotel." ଯେତେବେଳେ ଆମେମାନେ ହାଇଦ୍ରାବାଦକୁ ଭିଜିଟ୍ କଲୁ, we stayed dash the Jasta Hotel. ଆମେ ଜଷ୍ଟା ହୋଟେଲ ନାମକ ପ୍ଲେସ୍ରେ ଆମେ ରହିଲୁ। ଏଇ ଯେଉଁ ଜଷ୍ଟା ହୋଟେଲ ଲେଖା ହେଇଛି, ଗୋଟେ ସ୍ପେସିଫିକ୍ ପ୍ଲେସ୍କୁ ଗୋଟେ ଇଣ୍ଡିକେଟ୍ କରୁଛି। ଯେହେତୁ ଗୋଟେ ସ୍ପେସିଫିକ୍ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି, ତା ପୂର୍ବରେ ଆମେ ଲଗେଇ ପ୍ରିପୋଜିସନ୍ ଆଟ୍। ତାପରେ ଦେଖନ୍ତୁ, "I would prefer to work dash a factory." ତାହେଲେ ଏଇ ଯେଉଁ ଫ୍ୟାକ୍ଟ୍ରି ଲେଖା ହେଇଛି, ଏଟା ହେଉଛି ୱାର୍କିଂ ପ୍ଲେସ୍। ଫ୍ୟାକ୍ଟ୍ରି ଗୋଟେ ବିଲ୍ଡିଂକୁ ବୁଝାଉଛି। ଯେହେତୁ ୱାର୍କିଂ ପ୍ଲେସ୍ ଗୋଟେ ବିଲ୍ଡିଂ ଅଛି, ତା ପୂର୍ବରେ ଆମେ ଲଗେଇବୁ ଇନ୍। ଓକେ, ତାପରେ ଦେଖନ୍ତୁ, "He told me that he lived dash 25th Ashok Nagar, Bhubaneswar." ତାମାନେ ସେ କହିଲା ଯେ ସେ ରହୁଥିଲା, କେଉଁଠି ରହୁଥିଲା ନା 25th Ashok ନଗର, ଭୁବନେଶ୍ୱର। ଏଟା ଗୋଟେ ସ୍ପେସିଫିକ୍ ପ୍ଲେସ୍ର ନେମ୍କୁ ମେନସନ୍ କରୁଛି। ଓକେ, ଯେହେତୁ ଗୋଟେ ସ୍ପେସିଫିକ୍ ନେମ୍କୁ ମେନସନ୍ କରୁଛି, 25th Ashok ନଗର, ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ବଡ଼ ସିଟିଟା। ଓକେ, କିନ୍ତୁ ଭୁବନେଶ୍ୱର କେଉଁ ଜାଗାକୁ ଇଣ୍ଡିକେଟ୍ କରୁଛି ଏଇ ଶୋ କଲା ସେ 25th Ashok ନଗର। ଯେହେତୁ 25 ଅଶୋକ ନଗର ଗୋଟେ ସ୍ପେସିଫିକ୍ ଜାଗାକୁ ଇଣ୍ଡିକେଟ୍ କରୁଛି, ତା ପୂର୍ବରେ ଆମେ ପ୍ରିପୋଜିସନ୍ ଏଟ୍ ଲଗେଇଛୁ। ଓକେ, ତାପରେ ଦେଖନ୍ତୁ, "My father is employed as a cashier dash the local branch of Allahabad Bank." Okay, ତାହେଲେ "My father is employed as a cashier." ମୋ ବାପା କେସିୟର ଆକାରରେ ସେ ବ୍ୟାଙ୍କରେ ଅଛନ୍ତି। ଓକେ, ତାହେଲେ କେଉଁଠି ଅଛନ୍ତି ନା ବ୍ୟାଙ୍କରେ। ଏଇଟା ବ୍ୟାଙ୍କ ଗୋଟେ ୱାର୍କିଂ ପ୍ଲେସ୍। ଯେହେତୁ ବ୍ୟାଙ୍କ ଗୋଟେ ୱାର୍କିଂ ପ୍ଲେସ୍, ଏଇଟା ଗୋଟେ ବିଲ୍ଡିଂକୁ ବୁଝାଉଛି, ଏଠି ମୁଁ ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରିଛି। ଓକେ, ତାପରେ ଦେଖନ୍ତୁ, "He was dash me at school." ଏଠି ସେ ଲେଖିଛି ସଜେଷ୍ଟିଂ ଲୋୟର ଦେନ୍। ଲୋୟର ଦେନ୍ ମାନେ କମ୍। ତାମାନେ ସେ ସ୍କୁଲରେ ମୋଠୁ ଟିକେ କମ୍ ଷ୍ଟାଣ୍ଡାର୍ଡ଼ର ଥିଲା। ଏଇ ଯେଉଁ କମ୍ ଷ୍ଟାଣ୍ଡାର୍ଡ଼ କହିଲେ ଆମେ ଏଠି ବିଲୋ ୟୁଜ୍ କରିବୁ। ତାହେଲେ ଏଟା ହେଇଯିବ, "He was below me at school." ସେ ମୋ ସ୍କୁଲରେ ମୋଠୁ କମ୍ ଷ୍ଟାଣ୍ଡାର୍ଡ଼ର ଥିଲା, ତଳ ଷ୍ଟାଣ୍ଡାର୍ଡ଼ର ଥିଲା। My hat fell dash a chair as I was leaving the room. ତାମାନେ ମାଇ ହ୍ୟାଟ୍, ମୋ ଟୋପିଟା ଖସି ପଡ଼ିଲା କାହା ଉପରେ ନା ଚେୟାର ଉପରେ, as I was leaving the room, ଯେତେବେଳେ ମୁଁ ରୁମ୍ ଛାଡ଼ୁଥିଲି। ଓକେ, ଯେହେତୁ ମୋର ଟୋପିଟା ଖସି ପଡ଼ିଲା ଚେୟାର ଉପରେ, ତାମାନେ ଖସିକି ଚେୟାର ଉପରେ ଆସିକି ପହଞ୍ଚିଲା ବା ରହିଗଲା, ତାହେଲେ ଏଠି ମୁଁ ଲଗେଇଛି ଅନ୍। ଓକେ, ତାହେଲେ ଏଟା ହେଇଗଲା, "My hat fell on a chair as I was leaving the room." He has 10 men working dash him. ତାଙ୍କର 10 ଜଣ ଲୋକ ଅଛନ୍ତି ତାଙ୍କ ଅଧୀନରେ କାମ କରିବା ପାଇଁ। ଓକେ, ତାହେଲେ he has 10 men working dash him, ତାଙ୍କ ଅଧୀନରେ କହିଲେ ଏଟା ଆସିବ under him. Okay. They were standing dash the hill side. ଯେହେତୁ ଏଟା ହିଲ୍ ସାଇଡ୍ ଗୋଟେ ସ୍ପେସିଫାଏଡ୍ ଏରିଆକୁ ବୁଝାଉଛି, ତା ପୂର୍ବରେ ଏଠି ଏଟ୍ର ୟୁଜ୍ କରାଯାଇଛି। ତାପରେ ଦେଖନ୍ତୁ, "They were walking together dash the beach." ଏଇ ଯେଉଁ ବିଚ୍ ଲେଖା ହେଇଛି, ସମୁଦ୍ର କୂଳ। ଏଇ ଯେଉଁ ସମୁଦ୍ର କୂଳକୁ ବୁଝେଇଲେ ଆମେ କ'ଣ କରିବୁ? ସେଠି ପ୍ରିପୋଜିସନ୍ ଅନ୍ର ୟୁଜ୍ କରିବୁ। They were walking together on the beach. He waited half an hour dash the corner of the street. Okay, ତାହେଲେ dash the corner of the street, ଏଠି ଆସିବ at the corner of the street। କାହିଁକି ନା ଏଟା ଷ୍ଟ୍ରିଟ୍ ହେଉଛି, ଏଟା ଗୋଟେ ଓପେନ୍ ସରାଉଣ୍ଡିଂକୁ ବୁଝାଉଛି। ଯଦି ଓପେନ୍ ସରାଉଣ୍ଡିଂକୁ ବୁଝାଇବ, ତାର ନିର୍ଦ୍ଦିଷ୍ଟ ଜାଗାକୁ ଦର୍ଶାଇଲେ ଆମେ ସେଠି କ'ଣ କରିବୁ? ଏଟ୍ର ୟୁଜ୍ କରିବୁ। Okay. She divided the cake dash her five children. ତାହେଲେ ଏଇ ଯେଉଁ ଦେଲା ଯେ "She divided the cake dash her five children", ଏଠି ଏମଙ୍ଗ କି ବିଟୱିନ୍ ନାମକ ପ୍ରିପୋଜିସନ୍ ଆସିବ। ଏଇ ଏମଙ୍ଗ ଏବଂ ବିଟୱିନ୍ ଉପରେ ମୁଁ ପ୍ରିପୋଜିସନ୍ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ। ଓକେ, ତାପରେ ମୁଁ କହିଦେଉଛି, ଯଦି ଗୋଟେ ଦୁଇରୁ ଅଧିକ ଗୋଟେ ଗ୍ରୁପକୁ ବୁଝେଇବ, ଆମେ ସେଠି କ'ଣ କରିବୁ ନା ଏମଙ୍ଗର ୟୁଜ୍ କରିବୁ। ଓକେ, ଯଦି ଦୁଇଟାକୁ ବୁଝାଏ ବା ଦୁଇଟା ଭିତରେ କିଛି ଜିନିଷ ବଣ୍ଟା ହୁଏ, ଦୁଇଟା ଭିତରେ କିଛି କାମ କରାଯାଏ, ଆମେ ସେଇ କେସ୍ରେ ଆମେ କ'ଣ କରିବୁ ନା ବିଟୱିନ୍ ୟୁଜ୍ କରିବୁ। Okay. She divided the cake dash her children among her five children. Okay, ଯେହେତୁ ଫାଇଭ୍ ଚିଲଡ୍ରେନ୍ ଲେଖା ହେଇଛି, ମୋର୍ ଦେନ୍ ଟୁ ଅଛି, ଏଟା ଗୋଟେ ଗ୍ରୁପକୁ ବୁଝାଉଛି, ଏଠି ଆସିବ among. I can't see any difference dash these two books. ଯେହେତୁ ଏଠି ଟୁ ବୁକ୍ସ ଲେଖା ହେଇଛି, ଓକେ, ଯେହେତୁ ଗୋଟେ ଟୁ ବୁକ୍ସ ଲେଖା ହେଇଛି, ଆମେ ଏଠି କ'ଣ କରିବୁ ନା ବିଟୱିନ୍ ୟୁଜ୍ କରିବୁ। She met him dash the front door. ସେ ତାକୁ ଫ୍ରଣ୍ଟ ଡୋର୍ରେ ସାକ୍ଷାତ କଲା। ଯେହେତୁ ଫ୍ରଣ୍ଟ ଡୋର୍ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ବୁଝାଉଛି, ସ୍ପେସିଫାଇଡ୍ ପ୍ଲେସ୍କୁ ବୁଝାଉଛି, ଏଠି ଲାଗିଲା ଏଟ୍। ଓକେ, ତାପରେ I was getting late, so we set off dash home. I was getting late, ମୋର ଟିକେ ଲେଟ୍ ହେଇଯାଇଥିଲା, so we set off for home, ଆମେମାନେ ଘର ପାଇଁ ଏବେ ଯାତ୍ରା ଆରମ୍ଭ କଲୁ। ଓକେ, ତାହେଲେ ଘର ପାଇଁ, ଏଠି ପାଇଁ ସେନ୍ସ ଆସିଲେ ଆମେ କ'ଣ କରିବୁ ନା ପ୍ରିପୋଜିସନ୍ ଫର୍ ୟୁଜ୍ କରିବୁ। ତାପରେ he could not keep himself from falling dash the wall. ଏଠି ଦେଖନ୍ତୁ, ଫଲ୍ ଅଫ୍ ଲେଖିଛି, କାହିଁକି ନା ଫଲ୍ ଅଫ୍ ମାନେ ହେଲା ପୃଷ୍ଠରୁ, ମାନେ କାନ୍ଥ ପୃଷ୍ଠରୁ ସେ ଖସୁଥିବା ସମୟରେ ନିଜକୁ ସେ ସମ୍ଭାଳି ପାରିଲା ନାହିଁ। ଯେହେତୁ କାନ୍ଥରୁ ଖସୁଥିବା ସମୟରେ କାନ୍ଥ ପୃଷ୍ଠରୁ, ଏଇ ଯେ ପୃଷ୍ଠରୁ ସେନ୍ସ ଆସିଲେ ଆମେ ଫଲିଂ ଅଫ୍, ଫଲ୍ ଅଫ୍ ଆମେ ୟୁଜ୍ କରିବୁ। ଓକେ, ତାପରେ ଆମେ ଆରମ୍ଭ କରିବୁ ଆକ୍ଟିଭିଟି 2। ଆକ୍ଟିଭିଟି 2 ଲେଖା ହେଇଛି, "Fill in the following blank space with appropriate prepositions." First ଲେଖା ହେଇଛି, "The meeting started dash 10 o'clock." The meeting started, meeting ଆରମ୍ଭ ହେଲା, ଡେସ୍ 10 ଓ କ୍ଲକ୍। ଏ 10 ଓ କ୍ଲକ୍ ଏକ୍ଜାକ୍ଟ ଟାଇମ୍କୁ ବୁଝାଉଛି। ଯଦି ଏକ୍ଜାକ୍ଟ ଟାଇମ୍କୁ ବୁଝେଇବ, ତା ପୂର୍ବରୁ ଆମେ ଏଟ୍ ୟୁଜ୍ କରିବୁ। ଏଇ ପ୍ରିପୋଜିସନ୍ ଫର୍ ଟାଇମ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ, "The house should be finished dash next month." ଏଇଟା ଗୋଟେ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଓକେ, ଯଦି ଫ୍ୟୁଚର ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ କାମକୁ ସାରିବାକୁ ପଡ଼ିବ, ଆମେ ସେହି କେସ୍ରେ ଆମେ କ'ଣ କରିବୁ? ପ୍ରିପୋଜିସନ୍ ବାଇକୁ ୟୁଜ୍ କରିବୁ।
ଓକେ, ତାର ଓଡ଼ିଆ ସେନ୍ସ ଦେଖିବ, ସୁଦ୍ଧା ସୁଦ୍ଧା ଆସୁଥିବ। ଯେମିତି the house should be finished dash next month. Next month ସୁଦ୍ଧା ଆମକୁ ଆମ ଘର କାମ ସାରିଦେବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, he has been sick dash the day he arrived. ସେ ଯେଉଁ ଦିନଠୁ ପହଞ୍ଚିଲା, ସେହି ଦିନଠୁ ସେ ରୋଗରେ ଅଛି। ଓକେ, ତାମାନେ ସେ ଯେଉଁ ଦିନଠୁ ପହଞ୍ଚିଲା, ସେ ଗୋଟେ ସ୍ପେସିଫିକ୍ ଡେକୁ ବୁଝାଉଛି। ଯେହେତୁ ସେହି ଦିନଠୁ ସେ ବିମାରରେ ଅଛି, ରୋଗଗ୍ରସ୍ତ ଅଛି, ଓକେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବୁଝାଉଛି। ଏଇ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପାଇଁ ଆମେ ଏଠି ସିନ୍ସକୁ ୟୁଜ୍ କରିବୁ। ଓକେ, ତାପରେ he came here dash a winter evening. Okay, ଏଇ ଯେଉଁ ୱିଣ୍ଟର ଇଭିନିଂ ଲେଖା ହେଇଛି, ଏଇଟା ୱିଣ୍ଟର ହେଉଛି ଗୋଟେ ସିଜନକୁ ବୁଝାଉଛି। ସିଜନ୍ ନାମ ପୂର୍ବରେ ଆମର ଇନ୍ ବସେ। ଯେହେତୁ ଏଇଟା ୱିଣ୍ଟର ଇଭିନିଂ ଗୋଟେ ସ୍ପେସିଫିକ୍ ଟାଇମ୍କୁ ବୁଝାଉଛି, ଏ ସ୍ପେସିଫିକ୍ ଟାଇମ୍ ପାଇଁ ଆମେ କ'ଣ ବସେଇବୁ ନା ପ୍ରିପୋଜିସନ୍ ଅନ୍ ବସେଇବୁ। ଓକେ, ତାପରେ ଦେଖନ୍ତୁ, he has been ill dash the last month. ତାପରେ ଦେଖନ୍ତୁ, ସିମିଲାର କ୍ୱେଶ୍ଚନ୍ ଏଠି ଲେଖା ହେଇଛି, he has been ill dash last month. ଏଠି ଲେଖା ହେଇଛି ଦ ଲାଷ୍ଟ ମନ୍ଥ, ଏଠି ଲେଖା ହେଇଛି ଖାଲି last month. Okay, the last month ମାନେ ହେଉଛି ଗତ ମାସ ଭିତରେ ଯେକୌଣସି ଗୋଟେ ଡେକୁ ବୁଝାଉଛି। ଯେହେତୁ ଗୋଟେ ଗତ ମାସର ଗୋଟେ ଡେଫିନେଟ୍ ଡେକୁ ବୁଝାଉ ନାହିଁ, ତା ଭିତରେ କୌଣସି ଗୋଟେ ଡେକୁ ବୁଝାଉଛି, ଇଏ ଗୋଟେ ପିରିୟଡ଼କୁ ବୁଝାଉଛି। ଯେହେତୁ ଏଇଟା ଗୋଟେ ପିରିୟଡ଼କୁ ବୁଝାଉଛି, ଆମେ ଫର୍ ୟୁଜ୍ କରିଛୁ। କିନ୍ତୁ ଏଠି ଦେଖନ୍ତୁ, he has been ill dash last month. ଏଇ ଯେଉଁ କେବଳ ଲାଷ୍ଟ ମନ୍ଥ କହିଲେ ଏଇଟା ଏକ୍ଜାକ୍ଟ ପ୍ରିଭିୟସ୍ ମନ୍ଥକୁ ବୁଝେଇବ। ଯେହେତୁ ଏଇଟା ଏକ୍ଜାକ୍ଟ ପ୍ରିଭିୟସ୍ ମନ୍ଥକୁ ବୁଝେଇବ, ତା ପୂର୍ବରେ ଆମେ ସିନ୍ସ ବସେଇବୁ। ଓକେ, ତାପରେ the train never arrives dash time. The train never arrives dash time. ଏଠି ଅନ୍ କିମ୍ବା ଇନ୍ ବସିବ। ଇନ୍ ଟାଇମ୍ ହେଉଛି ମାନେ previous time. Okay, on time ହେଉଛି ଏକ୍ଜାକ୍ଟ ଟାଇମ୍। ଟ୍ରେନ୍ କେବେ ବି ଏକ୍ଜାକ୍ଟ ଟାଇମ୍ରେ ଆସେ ନାହିଁ, ସେ ଟିକିଏ ଆଗପଛ ହେଉଥିବ। ଯେହେତୁ ଏକ୍ଜାକ୍ଟ ଟାଇମ୍ରେ ଆସୁନାହିଁ, ଏଠି ମୁଁ କ'ଣ ବସେଇଛି? On. Okay, the Second World War ended dash 1945. ଯେହେତୁ ଗୋଟେ ଏଇଟା ନେମ୍ ଅଫ୍ the year ଲେଖା ହେଇଛି, ନେମ୍ ଅଫ୍ the year ପାଖରେ ଆମେ କ'ଣ ବସେଇବୁ ନା ଇନ୍ ବସେଇବୁ। ଓକେ, ତାପରେ ଦେଖନ୍ତୁ, we leave for France dash Friday. Okay, ଏଇ ଯେଉଁ ଫ୍ରାଇଡେ ଲେଖା ହେଇଛି, ଏଟା ହେଉଛି day of the week. Okay, ୱିକ୍ର ଡେକୁ ବୁଝେଇଲେ, ଓକେ, ସ୍ପେସିଫିକ୍ ଡେକୁ ବୁଝେଇଲେ ଆମେ କ'ଣ କରିବୁ? ଅନ୍ ୟୁଜ୍ କରିବୁ। We are having a party dash New Year. Okay, ଏଇ ଯେଉଁ ନ୍ୟୁ ଇୟର୍ ଲେଖା ହେଇଛି, ଏଟା name of the festival. Name of the festival ହେଲେ ଆମେ ତା ପୂର୍ବରେ ଆଟ୍ ୟୁଜ୍ କରିବୁ। Okay, we are having a party at New Year. The work must be finished dash December. December ସୁଦ୍ଧା ଆମକୁ ଏ କାମ ନିଶ୍ଚିତ ଭାବରେ ଶେଷ କରିବାକୁ ପଡ଼ିବ। ଓକେ, ତାହେଲେ ଡିସେମ୍ବର ସୁଦ୍ଧା ଆମକୁ କାମ ସାରିବାକୁ ପଡ଼ିବ। ତାହେଲେ ଫ୍ୟୁଚର ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି କାମକୁ ସାରିବାକୁ ହୁଏ, ଆମେ ସେହି କେସ୍ରେ ଆମେ ପ୍ରିପୋଜିସନ୍ ବାଇ ୟୁଜ୍ କରିବୁ। ଓକେ, ତାପରେ he started his journey dash day break. ସେ ତାଙ୍କର ଯାତ୍ରା ଡେ ବ୍ରେକ୍ରୁ ଆରମ୍ଭ କଲା। ଏଇ ଯେଉଁ ଡେ ବ୍ରେକ୍ ଲେଖା ହେଇଛି, ଏଟା ଗୋଟେ ସ୍ପେସିଫିକ୍ ଟାଇମ୍କୁ ବୁଝାଉଛି। ଯେହେତୁ ଗୋଟେ ସ୍ପେସିଫିକ୍ ଟାଇମ୍କୁ ବୁଝାଉଛି, ଆମେ କ'ଣ କରିବୁ? ଆଟ୍ର ପ୍ରୟୋଗ କରିବୁ। ଓକେ, ଏହିପରି ଭାବରେ ଏ ପ୍ରିପୋଜିସନ୍କୁ ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି ଡାଉଟ୍ ହୁଏ, ତାହେଲେ ମେସେଜ୍ କରିକି ବା କମେଣ୍ଟ ବକ୍ସରେ ମୋତେ ଲେଖି ପଚାରି ପାରିବେ। ଓକେ, ନେକ୍ସଟ ଭିଡ଼ିଓ ପାଇଁ ଟିକିଏ ଅପେକ୍ଷା କରନ୍ତୁ। ମୁଁ ଆକ୍ଟିଭିଟି 3, ଆକ୍ଟିଭିଟି 4 ଏ ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। Okay, thanks for watching.